ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ କାହାଣୀଟିଏ ନେଇକରି ଆସିଛି, ବହୁତ ଶିକ୍ଷଣୀୟ କାହାଣୀଟିଏ। ଆଶା କରୁଛି ଆପଣମାନଙ୍କୁ ଏ କାହାଣୀଟି ବହୁତ ଭଲ ଲାଗିବ। ମାଟିଏ ପାଖରେ ତାର ଛୋଟ ପୁଅଟିର ଶବକୁ ଧରି କାନ୍ଦି ଉଠୁଥାଏ, ବାହୁନି ଉଠୁଥାଏ, ଚିତ୍କାର କରି ଉଠୁଥାଏ, ବିକଳ ହୋଇ ଏଣେ ତେଣେ ଚାହୁଁଥାଏ। କିଏ ବଞ୍ଚେଇ ଦେବ ତାର ଏଇ ଛୋଟ ପିଲାଟିକୁ, ତାର ଜୀବନର ଶେଷ ସନ୍ତକ ଟିକେ, ଶେଷ ସାହାରାଟିଏ। ସ୍ୱାମୀ ତାର ଅନେକ ଦିନ ହେଲାଣି ଚାଲି ଯାଇଛନ୍ତି। ଏକୁଟିଆ କେମିତି ବଞ୍ଚିବ? ଛୋଟ ଛୁଆଟିକୁ କୋଳରେ ଧରି ବାହୁନି ଉଠୁଥାଏ, ଚିତ୍କାର କରି ଉଠୁଥାଏ, ଏଣେ ତେଣେ ଆଖି ତାର ଡରି ଉଠୁଥାଏ, ଖୋଜି ବୁଲୁଥାଏ କିଏ ତାକୁ ସାହାଯ୍ୟ କରିବ, ତାର ଏଇ ମରିଯାଇଥିବା ଛୁଆଟିକୁ କିଏ ବଞ୍ଚେଇ ଦେବ। ଖୋଜି ବୁଲୁଥାଏ ତାର ଆଖି। ମନରେ କ'ଣ ଭାବିଲା କେଜାଣି, ଛୋଟ ଛୁଆଟିକୁ ଧରି ଧାଇଁଗଲା ସେ। ଧାଇଁ ଧାଇଁ ଯାଇ ବୃଦ୍ଧ ମହାତ୍ମାଙ୍କ ପାଖରେ ଛୁଆଟିକୁ ଶୁଏଇ ଦେଇ କାନ୍ଦି କାନ୍ଦି ଗୋଡ଼ ତଳେ ଲୋଟି କହି ଉଠିଲା, ହେ ବୃଦ୍ଧ ମହାତ୍ମା, ମୋର ଏ ମରିଯାଇଥିବା ଛୋଟ କଅଁଳା ଶିଶୁଟିକୁ, ଛୋଟ ପିଲାଟିକୁ, ମୋର ଏଇ ଜୀବନର ଶେଷ ସାହାରା ଟିକକୁ ବଞ୍ଚେଇ ଦିଅନ୍ତୁ। ମୁଁ ଆ ବିନା ବଞ୍ଚିପାରିବି ନାହିଁ। ଜୀବନରେ ମୋର ଆଉ କିଛି ଲୋଡ଼ା ନାହିଁ। ମୋତେ ମୋର ଏଇ ଛୋଟ ପିଲାଟିକୁ, ମୋ ଛୋଟ ପୁଅଟିକୁ ମୋତେ ଫେରେଇ ଦିଅନ୍ତୁ, ତାର ଜୀବନ ଦାନ ଦିଅନ୍ତୁ। ତମ ନାଁରେ ମୁଁ ବହୁତ କଥା ଶୁଣିଛି, ତମେ ବହୁତ ଲୋକଙ୍କୁ ସାହାଯ୍ୟ କରୁଛ, ମୋତେ ଏତିକି ସାହାଯ୍ୟ କର, ମୋର ଏଇ ପିଲାଟିକୁ ବଞ୍ଚେଇ ଦିଅ, ମୋ କୋଳକୁ ସେ ଫେରି ଆସୁ। ନିସ୍ତେଜ ହେଇ ଜଡ଼ ହୋଇ ପଡ଼ିଥିବା ପୁଅଟି ମୋର ସତେଜ ହେଇ କଥା କହୁ, ମା ବୋଲି ମୋତେ ଡାକୁ। ମୋତେ ତମେ ଫେରେଇ ଦିଅ ମୋର ଏଇ ପୁଅଟିକୁ। ବୃଦ୍ଧ ମହାତ୍ମା ମାଟିକୁ ଦେଖିଲେ, କିଛି ଚିନ୍ତା କଲେ, ଆଉ ସ୍ଥିର ଗମ୍ଭୀର ଦମ୍ଭିକ ହୋଇ ଧୈର୍ଯ୍ୟର ସହିତ କହିଲେ, ମା, ତମେ ଠିକ୍ କହୁଛ, ମୁଁ ସବୁ କରିପାରୁଛି, ମୋ ନାଁରେ ବହୁତ କଥା ଶୁଣିଛ ତମେ। ହଉ, ଗୋଟିଏ କଥା କହିବି, ତମେ କରିପାରିବ? ମାଟି ବିକଳ ହେଇ କାନ୍ଦି ଉଠି କହିଲା, ହଁ ହଁ ମହାତ୍ମା, ମୁଁ ନିଶ୍ଚୟ କରିବି। ନା ତାହେଲେ ଶୁଣ, ତମେ ଯାଅ, ମୋ ପାଇଁ ମୁଠାଏ ସୋରିଷ ଆଣିକିରି ଆସ। ମୁଠାଏ ସୋରିଷ ଆଣିଲେ ତମ ପୁଅଟି ବଞ୍ଚି ଉଠିବ, ପୁଣି ଜୀବନ ଦାନ ପାଇପାରିବ। ମାଟି କାନ୍ଦିକିରି ତା ଆଖିରେ ଆଶା ସଞ୍ଚାର ହେଲା ଆଉ କହିଲା, ମୁଠାଏ ସୋରିଷ ଆଣିଦେଲେ ମୋ ପୁଅକୁ ଆପଣ ବଞ୍ଚେଇ ଦେବେ? ମୁଁ ନିଶ୍ଚୟ ଆଣିଦେବି ବୃଦ୍ଧ ମହାତ୍ମା, ମୁଁ ନିଶ୍ଚୟ ଆଣିବି। ତାପରେ ବୁଦ୍ଧଦେବ କହିଲେ, ହଉ ଠିକ୍ ଅଛି, ମୁଠାଏ ସୋରିଷ ଆଣିବ ଯେ, କିନ୍ତୁ ଯାହା ଘରେ କେହି ମରିନଥିବେ ତାଙ୍କରି ଘରୁ ମୁଠାଏ ସୋରିଷ ଆଣି ମୋ ପାଖକୁ ଆସିବ, ଆଉ ମୁଁ ତୁମ ପୁଅକୁ ବଞ୍ଚେଇ ଦେବି। ଗୌତମ ବୁଦ୍ଧଙ୍କର କଥା ଶୁଣି ମାଟି ଆଖିରେ ଆଶା ସଞ୍ଚାର ହେଲା ଆଉ ସେ କହିଲା, ମୁଁ ନିଶ୍ଚୟ ମୁଠାଏ ସୋରିଷ ଆଣିକିରି ତମ ପାଖକୁ ଆସିବି, ଆଉ ମୁଁ ଯାଉଛି। ମୋ ପୁଅ ଲାଗିଲା। ତାପରେ ଖୁସି ମନରେ ଆଶା ସଞ୍ଚାର ହେଇ ଆଶାର ସହିତ ସମ୍ଭାବନାର ସହିତ ମାଟି ଧାଇଁ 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 ଘର ପରେ ଘର, ଘର ପରେ ଘର ଯାଇଛି। ଦେଖିଲା ଗୋଟେ ପରିବାରରେ ପୁରା ଖୁସିରେ ସମସ୍ତେ ଅଛନ୍ତି। କହିଲା, ଆଙ୍କରି ଘରୁ ତ କେହି ମରିନାହାନ୍ତି, ମୁଁ ଆଙ୍କରି ଘରୁ ମୁଠାଏ ସୋରିଷ ନେଇକିରି ପଳେଇବି। ଯାଇକିରି ମାଗିଲା, ମୋତେ କିଛି ସୋରିଷ ଦେବେ, ମୁଠାଏ ସୋରିଷ ଦେବେ ମୋତେ? ସେଇଠୁ ଜଣେ ବୃଦ୍ଧ ଲୋକଟି ବସିଥାନ୍ତି, ପାଖରେ ଛୁଆମାନେ ଖେଳୁଥାନ୍ତି। ସେ ସେଇଠୁ କହିଲେ, ହଁ ମା, ସୋରିଷ କାହିଁକି ଦେବୁନି, ନିଅ ସୋରିଷ ମୁଁ ଆଣିଦେଉଛି। ନା ଶୁଣ, ଯଦି ତମ ଘରେ କେହି ମରିନଥିବେ ତାହେଲେ ମୋତେ ସୋରିଷ ମୁଠାଏ ଆଣିଦିଅ। ତାପରେ ବୃଦ୍ଧଟି ଟିକେ ଚିନ୍ତିତ ହୋଇପଡ଼ିଲେ ଆଉ ଥକିନା ବସି ପଡ଼ିଲେ। ଆମ ଘରେ ତ ସମସ୍ତେ ମୋତେ ଛାଡ଼ି ଚାଲିଗଲେଣି। ମୋ ସ୍ତ୍ରୀ ଛାଡ଼ି ଚାଲିଗଲା, ପୁଅ ବୋହୂ ଛାଡ଼ି ଚାଲିଗଲେ, ଏଇ ନାତି ନାତୁଣୀମାନଙ୍କ ଗହଣରେ ମୁଁ ବଞ୍ଚିଛି। ତାପରେ ମାଆଟି ମନରେ ଦୁଃଖ ହେଲା ଆଉ କହିଲେ, ନାଇଁ, ତମ ଘରେ ମୁଁ ସୋରିଷ ନେଇ ଯାଇପାରିବି ନାହିଁ। ତାପରେ ସେଠୁ ଆଉ ଜଣଙ୍କ ଘରକୁ ଯାଇଛନ୍ତି, ସେଠି ବି ମୁଠାଏ ସୋରିଷ ମାଗିଛନ୍ତି, ସେମାନେ ବି କହିଛନ୍ତି ଆମ ଘରେ ମରିଛନ୍ତି। ଏମିତି ସମସ୍ତଙ୍କ ଘର ବୁଲି ବୁଲି ସେ ଯେତେ ଭାବୁଥାନ୍ତି ଏମାନେ ଖୁସି ଅଛନ୍ତି, ତାଙ୍କ ଘରେ ମୁଠାଏ ସୋରିଷ ନେଇ ପଳେଇବି, ସେମାନଙ୍କ ଘରେ ବି କଷ୍ଟ ଦୁଃଖ, କେହି ମରିଛନ୍ତି। ସାରା ଦୁନିଆ ବୁଲି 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 ସେ ଥକି ପଡ଼ିଲେ। କାହା ଘରୁ ବି ମୁଠାଏ ସୋରିଷ ସେ ଆଣିପାରିଲେ ନାହିଁ। ସମସ୍ତଙ୍କ ଘରେ କିଛି ନା କିଛି, କେହି ନା କେହି ମରିଛନ୍ତି ଆଉ ଦୁଃଖ ଅଛି। ତାପରେ ହତାଶ ହେଇ ସେ ଫେରି ଆସିଲେ ବୁଦ୍ଧଦେବଙ୍କ ପାଖକୁ। ଆଉ ତାଙ୍କ ନିରାଶ ମନକୁ ଦେଖି ବୁଦ୍ଧଦେବ କହିଲେ, ମା, ମୁଠାଏ ସୋରିଷ ମିଳିଲାନି? ମାଆଟି କହିଲା, ନାଇଁ, କାହାଠାରୁ ମୁଁ ମୁଠାଏ ସୋରିଷ ହେଲେ ଆଣିପାରିଲି ନାହିଁ। ସମସ୍ତଙ୍କ ଘରେ କେହି ନା କେହି ଇହଧାମ ତ୍ୟାଗ କରି ଯାଇଛନ୍ତି, କାଳର ଯାତ୍ରୀ ହେଇଛନ୍ତି। ତାପରେ ବୁଦ୍ଧଦେବ କହିଲେ, ବୁଝିଲେ, ଏ ଦୁନିଆ ହେଉଛି କ୍ଷଣସ୍ଥାୟୀ। ଆମେ ସମସ୍ତେ ନାଟକ କରିବା ପାଇଁ ଆସିଛେ, ନାଟକର ଅଭିନୟ କରୁଛେ। ଯେତେବେଳେ ଅଭିନୟ ସରିବ, ଆମେ ସମସ୍ତେ ଏ ଦେହ ଛାଡ଼ି ଚାଲିଯିବା, ଏ ଦୁନିଆ ଛାଡ଼ି ଚାଲିଯିବା। ତାପରେ ମାଆଟି ତା କଥା ବୁଝିପାରିଥିଲା ଆଉ କାନ୍ଦି କାନ୍ଦି କହିଲା, ମୁଁ ବୁଝିଗଲି, ଆଜି ମୋ ପୁଅ ଯାଇଛି, ମୁଁ ବି ଦିନେ ଯିବି। ଏଇ ତ ଦୁନିଆର ରୀତି, ସଂସାରର ନିୟମ।